ଗାଡି ଚେକିଂ ବେଳେ ବାଇକ ଚୋର ଗିରଫ। ଯାଜପୁର ଜିଲ୍ଲାରେ ପୋଲିସ ପକ୍ଷରୁ ଯାନବାହନ ଚେକିଂ ଚାଲିଛି। ଯାଜପୁର ରୋଡ ପୋଲିସ ଯାନବାହନ ଚେକିଂ କରୁଥିବା ବେଳେ ଏକ ଚୋରି ବାଇକଟି ଧରାପଡ଼ିଥିଲା। ବାଇକ୍ ଛାଡ଼ି ପଳାଇ ଯାଉଥିବା ସମୟରେ ପୋଲିସ ମାଡ଼ି ବସିଥିଲେ ଓ ଗିରଫ କରିଥିଲେ। ଅଭିଯୁକ୍ତ ହେଲେ ଯଖପୁରା ଥାନାର ଦଶମାଣିଆ ଗ୍ରାମର ନରସିମା ପ୍ରଧାନ। ନରସିମା ବ୍ରହ୍ମଣୀପାଳ ହାଟରେ ବାଇକଟିକୁ ଚତୁରତାର ସହ ଚୋରି କରିଥିଲା। ସେ ଏହିପରି ଅନେକ ବାଇକ୍ ଚୋରି କରିଛି। ସେ ବାଇକ୍ଟି ଛାଡ଼ି ଚେକିଂରେ ଦୌଡ଼ି ପଳାଉଥିବା ସମୟରେ ଏଏସ୍ଆଇ ଚିତ୍ତରଞ୍ଜନ ବେହେରା ପୋଲିସ ଟିମ୍ ମାଡ଼ି ବସିଥିଲେ। ଥାନା ଅଧିକାରୀ ଅସିତ କୁମାର ସାହୁ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍କୁ ନେଇ ଯାନବାହନ ଚେକିଂ ଧରିବା ସହ ଅସାମାଜିକ ଆଡ୍ଡାଗୁଡ଼ିକ ଚଢ଼ାଉ କରିଥିବାରୁ ଅସାମାଜିକ ଯୁବକ ଲୁଟେରାମାନଙ୍କ ନିଦ ହଜିଯାଇଛି। ସହରରେ ଶାନ୍ତିର ବାତାବରଣ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।